ଜଗତରେ କେହି ନାହିଁ ସେ ପ୍ରଭୁ ସମାନ, ଦେବା ପାଇଁ ପାପୀଙ୍କୁ ଅନନ୍ତ ଜୀବନ, ତାଙ୍କ ବିନା ନାହିଁ ପରିତ୍ରାଣ।
ଆମେ ସମସ୍ତେ ପବିତ୍ର ଧର୍ମଶାସ୍ତ୍ର ଗୀତ ସଂହିତା 93 ଆମେ ବାହାର କରିଛୁ। ଏ ସମୟରେ ଆମେ ଅଧ୍ୟୟନ କରିବା। ଏହି ସ୍ଥାନରେ ଏହିପରି ଲେଖା ଅଛି, ସଦାପ୍ରଭୁ ରାଜ୍ୟ କରନ୍ତି, ସେ ମହିମାରେ ବସ୍ତ୍ରାନ୍ୱିତ। ସଦାପ୍ରଭୁ ବସ୍ତ୍ରାନ୍ୱିତ ହୋଇ ବଳରେ ଆପଣା କଟି ବାନ୍ଧିଅଛନ୍ତି। ଜଗତ ମଧ୍ୟ ଏପରି ସ୍ଥାପିତ ଯେ ତାହା ବିଚଳିତ ହୋଇ ନପାରେ। ତୁମ୍ଭ ସିଂହାସନ ପୂର୍ବଠାରୁ ସ୍ଥାପିତ, ତୁମ୍ଭେ ଅନାଦି କାଳରୁ ବିଦ୍ୟମାନ। ହେ ସଦାପ୍ରଭୁ, ନଦୀ ସକଳ ଗଢ଼ି ଉଠିଅଛନ୍ତି, ନଦୀ ସବୁ ଆପଣା ଆପଣା ଧ୍ୱନି ଉଠାଇଅଛନ୍ତି। ନଦୀ ସବୁ ଆପଣା ଆପଣା ତରଙ୍ଗ ଉଠାନ୍ତି। ଜଳରାଶି ଧ୍ୱନି ଓ ସମୁଦ୍ରର ପ୍ରବଳ ତରଙ୍ଗ ଅପେକ୍ଷା ଉର୍ଦ୍ଧ୍ୱସ୍ଥ ସଦାପ୍ରଭୁ ବଳବାନ। ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ। ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା। ପ୍ରଭୁ ଏହି ପଠିତ ଏବଂ ଶ୍ରବଣ ବାକ୍ୟର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଜୋରସେ ଟିକେ କହିବା ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ। ଆମେ ଦୂର ଦୂରାନ୍ତରୁ ଆମେ ଆସିଛୁ ଗୋଟେ ଲକ୍ଷ୍ୟ ନେଇ, କିନ୍ତୁ ଈଶ୍ୱର ସମସ୍ତ ବିଷୟର ସମାଧାନକାରୀ ଅଟନ୍ତି। ଏଣୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଜାତି, ଅନେକ ଜାତି ମଧ୍ୟରେ ଆମେ ଈଶ୍ୱରଙ୍କର ସେବା ପ୍ରାର୍ଥନା କରୁଛୁ। ଆଉ ଧନ୍ୟବାଦ ଦେଉଛି ଆଜିର ଏ ଉପାସନା ପାଇଁ। ଗତକାଲି ମୁଁ ନଥିଲି, ନବରଙ୍ଗପୁରରେ ଥିଲି। ରାତି ଠିକ ସମୟରେ ଘରେ ପହଞ୍ଚିଲି। ଆଉ ଏହା ମୋ ପାଇଁ ବହୁତ ବଡ଼ ଗୋଟେ ଆଶୀର୍ବାଦ ବିଷୟ, ଆପଣଙ୍କ ସହିତ ମୁଁ ଉଭା ହେଇଛି। Praise the Lord, hallelujah. ତେବେ ଆଜିର ବିଷୟକୁ ଆମେମାନେ ଦେଖିବା ପୂର୍ବରୁ ଆସିଥିବା ଦୂର ଦୂରାନ୍ତ ସମସ୍ତ ଲୋକଙ୍କୁ ମୁଁ ହୃଦୟ ସହିତ ନମସ୍କାର ଜ୍ଞାପନ କରୁଛି। ନମସ୍କାର, Praise the Lord. ପ୍ରଭୁ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବଳ ଦେଇଛନ୍ତି, ଏଥିପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ଆମେ ବାକ୍ୟ ଆଡ଼କୁ ଯିବା। ବର୍ତ୍ତମାନ ସମୟ 10ଟା ହେବାକୁ ଯାଉଛି, ଗୋଟେ ମିନିଟ ବାକି ଅଛି।
ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଶ୍ରବଣ କରିବା। ଗୀତ ସଂହିତା 93ର ତାର 5 ପଦ। ଗୀତ ସଂହିତା 93 5 ପଦ। ବର୍ତ୍ତମାନ ଯୋଉଟା ଆମେ ପରମେଶ୍ୱରଙ୍କର ବାକ୍ୟରୁ ପଠନ କରିଥିଲେ ଆମମାନଙ୍କ ମଧ୍ୟରେ ଦୃଢ଼ ମେହେର ଆଜ୍ଞା, ଆଉ ତାଙ୍କରି ସେହି ବାକ୍ୟକୁ ଯାହାକି ତାଙ୍କର ଦାସଙ୍କ ଦ୍ୱାରା ବଖାଣ କରାଯାଇଥିଲା, ଆଉ ସେଇ ବାକ୍ୟକୁ ଆମେ ମାନେ ଟିକେ ଧ୍ୟାନ ଦେବା, ପଢିବା।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ହେ ସଦାପ୍ରଭୁ।
ହେ ସଦାପ୍ରଭୁ।
ପବିତ୍ରତା ସର୍ବଦା ତୁମ୍ଭ ଗୃହରେ
ପବିତ୍ରତା ସର୍ବଦା ତୁମ ଗୃହରେ ଶୋଭା।
ଶୋଭା।
Praise the Lord. ଆଜିର ବିଷୟ ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। Praise the Lord. କଣ? ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ଆମେ ଏଠାରେ ଦେଖୁଛୁ ଗୋଟେ ଗୃହ ବିଷୟରେ। ଆଉ ଗୃହ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ଏ ଗୃହକୁ ପରମେଶ୍ୱର କଣ କରନ୍ତି? ସଜାନ୍ତି। ଆଉ ଦୁଇ ପ୍ରକାର ଗୃହ ଆମେ ଦେଖୁଛୁ, ଗୋଟିଏ ଈଶ୍ୱରଙ୍କର ଗୃହ ଆଉ ଗୋଟେ ମନୁଷ୍ୟର ଗୃହ। ଆଉ ଈଶ୍ୱରଙ୍କର ଗୃହ ଏବଂ ମନୁଷ୍ୟ ଗୃହରେ ପାର୍ଥକ୍ୟ କଣ, ଏ ବିଷୟ ଟିକେ ଆମେ ମାନେ ଚିନ୍ତା କରିବା। ବେଳେ ବେଳେ ଆମେ ମାନେ ଚିନ୍ତିତ ସବୁବେଳେ ନିଜର ଗୃହକୁ ସଜାଇବା ପାଇଁ, ନିଜ ଗୃହକୁ ତିଆରି କରିବା ପାଇଁ, ନିଜ ଗୃହ ବିଷୟରେ ଆମେ ଚିନ୍ତା ସବୁବେଳେ ରହିଥାଏ। କିନ୍ତୁ ଏ ଗୃହ ବିଷୟରେ ଯେତେବେଳେ ଆମେ ଦେଖୁ, ଏ ଗୃହ ନିଶ୍ଚିତ ଭାବରେ ଗୋଟେ ଦିନ କଣ ହେଇଯିବ? ନଷ୍ଟ ହେଇଯିବ। ଏ ଗୃହ ରହିବ ନାହିଁ। ବାଇବଲ କହୁଛି ଯେ ଗୃହମାନେ, ବଡ ବଡ ଗୃହମାନେ ଫାଟ ଦେବ, ଧ୍ୱଂସ ହେଇଯିବ, ନିପାତ ହେଇଯିବ ବୋଲିକରି ବାଇବଲ ପ୍ରକାଶ କରୁଛି। କିନ୍ତୁ ଏ ପ୍ରକାର ଗୋଟେ ଗୃହ, ଯେ ଗୃହ କି ସଦା ସର୍ବଦା କଣ ଥାଏ? ପରମେଶ୍ୱରଙ୍କର ସିଂହାସନରେ ଉପସ୍ଥାପନ ରହିଥାଏ, ଆଉ ତାହା ହଉଛି ଈଶ୍ୱରଙ୍କର ଗୃହ। ହାଲେଲୁୟା। ଏଣୁ ବିଶେଷ କରି ଆମ ନିଜ ଗୃହକୁ ଯେତେବେଳେ ଆମେ ଧ୍ୟାନ ଦଉଛୁ, ନିହାତି ଦରକାର ଆମ ଗୃହମାନଙ୍କୁ ଆମେ କଣ କରିବା? ସଜାଇବା, ଆମ ଗୃହକୁ ଉତ୍ତମ ଭାବରେ ରଖିବା। ଆମ ଗୃହ ଯଦି ଭଲ ଯଦି ଥିବ, ତାହେଲେ ଆମମାନଙ୍କୁ ମଧ୍ୟ ଶୋଭା ସୁନ୍ଦର ଦେଖାଯାଉଥିବ। ଗୃହର ଗୋଟେ ମାନେ ଶୋଭାକୁ ସେ କଣ କରିଥାଏ? ଆକୃଷ୍ଟିତ କରିଦେଇଥାଏ। ଯେତେବେଳେ ଗୃହ ଯଦି ଅପରିଷ୍କାର ଥିବ, ତାହେଲେ ଗୃହର ଶୋଭା ଥିବ କି? ନାହିଁ। ଗୃହ ଯେତେ ଯେତେ ସୁନ୍ଦର ଆମେ ତିଆରି କରିଥିବା, ସେତେ ସୁନ୍ଦର ଶୋଭା ପାଉଥିବ ଗୃହରେ। ଇଏ ତ ମାନବିକ ଗୃହ। ଏଇ ମାନବିକ ଗୃହ ପାଇଁ ଆମେ ଯଦି ଏତେ ଚିନ୍ତା କରୁଛୁ, ଏଇ ଗୃହରେ ଆମେ ଆଜି ଅଛୁ, କାଲି ନାହିଁ। ସମୟ ଯେତେବେଳେ ଆସିବ, ଆମମାନେ ଗୃହକୁ ଛାଡି ଯିବାକୁ ପଡିବ ଆଉ ଅନ୍ୟ ଲୋକ ଏଇ ଗୃହରେ ବାସ କରିବେ। କିନ୍ତୁ ଆମ ପାଇଁ ଏକ ସୁନ୍ଦର ଗୃହ ଅଛି, ଯୋଉ ଗୃହ କି ସଦାକାଳ ଅନନ୍ତକାଳୀନ ଗୃହ ମଧ୍ୟ ଗୋଟେ ଅଛି। ହାଲେଲୁୟା। ଆଉ ଅନନ୍ତକାଳୀନ ଗୃହ ନିମନ୍ତେ ବାଇବଲ ହିଁ ପ୍ରକାଶ କରେ। ତାହା ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ 22 ପଦରେ ଟିକେ ପଢିବା। ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 22 ପଦରେ କଣ ଲେଖା ଅଛି ଏ ଗୃହ ବିଷୟରେ?
ଏବେ ପାପର
କିନ୍ତୁ ଏବେ ପାପର
ଅଧୀନତାରୁ ମୁକ୍ତ ହୋଇ
ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କର ଦାସ
ଈଶ୍ୱରଙ୍କ ଦାସ ହେବାରୁ ତୁମ୍ଭେମାନେ
ଈଶ୍ୱରଙ୍କର ଦାସ ହେବାରୁ ତୁମ୍ଭେମାନେ
ପବିତ୍ରତା ଉଦ୍ଦେଶ୍ୟରେ
ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ।
ଫଳ ପାଉଅଛ। ଆଉ ଏଥିର ପରିଣାମ
ଆଉ ଏଥିର ପରିଣାମ ଅନନ୍ତ ଜୀବନ। ହାଲେଲୁୟା। ଏଥିର ପରିଣାମ କଣ ଅଟେ? ଅନନ୍ତ ଜୀବନ ଅଟେ। ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ଦେଖୁଛୁ ଆଉ ଯେତେବେଳେ ଏ ଗୃହ ଆମ ପାଇଁ ଗୋଟେ ଆଶୀର୍ବାଦର ଗୃହ, ଯେ ଗୃହ କି ଅନନ୍ତକାଳୀନ ଗୃହ, ଯାହା ପରମେଶ୍ୱର ଆମ ପାଇଁ ସେ କଣ କରିଅଛନ୍ତି? ଯୋଜନା କରିଅଛନ୍ତି। ଏ ଗୃହ ନିମନ୍ତେ ଆମମାନେ କଣ କରିବାକୁ ପଡିବ? ବାଇବଲରେ ଲେଖା ଅଛି, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। କାହା ଗୃହର? ପରମେଶ୍ୱରଙ୍କର। ଯୋଉ ଗୃହ ଆମ ପାଖରେ ଅଛି, ସେ ଗୃହକୁ ଯଦି ଶୋଭା କରିବାକୁ ହେଲେ ଡେକୋରେସନ କରି ଶୋଭା ତ ପାଉଥାଏ, କିନ୍ତୁ ଯେତେବେଳେ ସେ ଗୃହ ମଧ୍ୟରେ ଯଦି ପବିତ୍ରତା ଥିବ। ପବିତ୍ରତା ବେଲେ କଣ? ନିଜର ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଖୁସିରେ ଯଦି ପରିବାର ଯଦି ବାସ କରିବେ, ପରିବାର ଯଦି ମିଳନରେ ଥିବେ, ଆଶୀର୍ବାଦ ଯଦି ଆସିବ, ସ୍ତ୍ରୀ ଯଦି ପୁରୁଷକୁ ଦେଖିଲେ ହସୁଥିବ, ଆଉ ପୁରୁଷ ଯଦି ସ୍ତ୍ରୀକୁ ଦେଖିଲା ବେଳେ ଯଦି ହସୁଥିବ, ଛୁଆ ପିଲାମାନେ ଯଦି ଏକରେ ସୁନ୍ଦର ଭାବରେ ଯଦି ଗଠନ ଥିବେ, କୌଣସି ଯଦି ରୋଗ ନଥିବ, ଦୁଃଖ ନଥିବ, ଆଉ ଯେତେବେଳେ ପରିବାର ସୁଖୀ ଯଦି ଥିବେ, ତାହେଲେ ସେ ଗୃହରେ କଣ ଥିବ? ପବିତ୍ରତା ଥିବ। ହାଲେଲୁୟା। ଗୃହରେ ଯଦି ଗୋଟେ ସ୍ତ୍ରୀ ଯଦି ବା ପୁରୁଷ ସହିତ ଯଦି ଗଣ୍ଡଗୋଳ ସଦା ସର୍ବଦା କରୁଥିବ, ଚିଡ଼ଚିଡ଼ି ହେଉଥିବ, ପୁରୁଷ ଯଦି ଘରେ ନ ଆସୁଣୁ ତାର ସହିତ ଯଦି ଗଣ୍ଡଗୋଳ କରିବ ବୋଲେ ସେ ଗୃହରେ ପବିତ୍ରତା ଥିବ କି ନାହିଁ? ସେ ଗୃହରେ ଅଶାନ୍ତି ହିଁ ଥିବ। ତେବେ ସେଇ ଗୃହରେ ଯଦି ଏ ଅଶାନ୍ତିକୁ ଯଦି ଶାନ୍ତି ଆଣିବାକୁ ହେଲେ ଆମକୁ କଣ କରିବାକୁ ହେବ? ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ପଡିବ। ହାଲେଲୁୟା। ତେଣୁ ବାଇବଲରେ ଗୋଟେ ବିଷୟ ଲେଖାଯାଇଛି, ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ 14 ପଦରେ ଲେଖାଯାଏ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦ ଟିକେ ପାଠ କରିବା।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ସମସ୍ତଙ୍କ ସହିତ ଶାନ୍ତିରେ
ରହିବାକୁ ଚେଷ୍ଟା କର।
ରହିବାକୁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ
ଆଉ ଯୋଉ ପବିତ୍ରତା ବିନୁ
କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ,
କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ସେଥିର ଅନୁସରଣ କର।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ, ଆମେ ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ, ଯୋଉ ପରମେଶ୍ୱର ଶାନ୍ତିରେ ବାସ କରିବା ପାଇଁ, ଶାନ୍ତିରେ ରହିବା ପାଇଁ, ମିଳନରେ ରହିବା ପାଇଁ, ଉତ୍ତମତାରେ ରହିବା ପାଇଁ, ପାରିବାରିକ ଜୀବନରେ ଆଶୀର୍ବାଦ ଆଣିବା ପାଇଁ ଏବଂ ଉତ୍ତମତା ପରିବାରକୁ ଗଠନ କରିବା ପାଇଁ ପରମେଶ୍ୱର କଣ କରନ୍ତି ଏଠାରେ କହିଅଛନ୍ତି। ଯଦି ବା ପୁରୁଷ ଯଦି ମଦ ପିଇକରି ଆଇବ ଆଉ ଗୃହରେ ଯଦି ଗଣ୍ଡଗୋଳ କରିବ ବୋଲେ ସେ ଗୃହରେ ପବିତ୍ରତା ଥିବ କି? ଭାଙ୍ଗ ପୁଡ଼ିଆ ଖାଇଥିବ, ବିଭିନ୍ନ ପ୍ରକାର କଷ୍ଟ ଦେଉଥିବ, ପରିବାରକୁ ଅଶାନ୍ତି କରୁଥିବ, ତାହେଲେ ସେ ଗୃହରେ ପବିତ୍ରତା ଥିବ ନାହିଁ। ଯଦି ବା ଗୃହକୁ ଯଦି ପବିତ୍ରତା ଯଦି ଆମେ ଆଣିବାକୁ ହେଲେ କେବଳ ପବିତ୍ରତା କିଏ ଅଟନ୍ତି? ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କର ଯଦି ଅନୁସରଣ କରିବା, ତାଙ୍କୁ ଯଦି ଆମେ ଡାକିବା, ତାଙ୍କୁ ଯଦି ଆମ ମଧ୍ୟରେ ଯଦି ରଖିବା, ତାହେଲେ ଆମ ଗୃହରେ ପବିତ୍ରତା ଆସିବ। ହାଲେଲୁୟା। ପବିତ୍ରତା କିଏ ଅଟନ୍ତି? ସତ୍ୟ ପରମେଶ୍ୱର, ଯେ କି ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆମମାନଙ୍କର ପବିତ୍ରତା ଅର୍ଥାତ୍ ଆମମାନଙ୍କର ପାରିବାରିକ ଜୀବନରେ ଆଶୀର୍ବାଦ କରିବା ପାଇଁ ସେ କଣ କରନ୍ତି? ସଦା ସର୍ବଦା ସେ ନିରୀକ୍ଷଣ କରନ୍ତି। ହାଲେଲୁୟା, ହାଲେଲୁୟା। ଆଉ ସେଇ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରନ୍ତି। କଣ ପ୍ରତିଜ୍ଞା କରିଅଛନ୍ତି? ପ୍ରଥମ କରିନ୍ଥୀୟ ତାର 1 ପର୍ବ 30 ପଦରେ ଲେଖାଯାଏ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତାର 30 ପଦ ଯେତେବେଳେ ଆମେ ଦେଖୁଛୁ, ଏଠାରେ ଲେଖାଯାଏ, ଟିକେ ପଢିବା, ଦୟାକରି ଟିକେ ପଢନ୍ତୁ।
କିନ୍ତୁ ତାହାଙ୍କ ହେତୁ
କିନ୍ତୁ ତାହାଙ୍କ ହେତୁ
ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ।
ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ,
ସେ ଈଶ୍ୱର ଠାରୁ
ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ଖ୍ରୀଷ୍ଟ ଯୀଶୁଙ୍କ ଦେଇ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ହିଁ ପବିତ୍ରତା, ମୁକ୍ତି ଏବଂ ଆନନ୍ଦ ଆସିଥାଏ। Praise the Lord. Hallelujah. ତେଣୁ ପ୍ରିୟ ମଣ୍ଡଳୀ, ମୁଁ କହିବାର ଉଦ୍ଦେଶ୍ୟ ଏହା ଅଟେ, ଯଦି ଆମର ଜୀବନରେ ପବିତ୍ରତା, ଆମ ଗୃହରେ ପବିତ୍ରତା, ଆମର ପଡ଼ୋଶୀରେ ପବିତ୍ରତା, ଆମ ଗ୍ରାମରେ ଯଦି ପବିତ୍ରତା ଆଣିବାକୁ ହେଲେ ଏବଂ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଗୋଟେ ବିଷୟ, ପ୍ରଭୁଙ୍କୁ ହୃଦୟ ରଖିବା। Praise the Lord. ପ୍ରଭୁଙ୍କୁ ହୃଦୟ ରଖିବା, କାରଣ ସେଇ ପରମେଶ୍ୱର ପବିତ୍ର ଅଟନ୍ତି, ଯେ କି ଅପବିତ୍ରତାକୁ କଣ କରନ୍ତି? ଘୃଣା କରନ୍ତି। ହାଲେଲୁୟା। ଅପବିତ୍ରତା କଣ କରନ୍ତି? ଘୃଣା କରନ୍ତି। କାହିଁକି ସେଠାରେ ଲେଖାଯାଇଛି, ଟିକେ ପଢିବା, ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 13 ପଦ।
କିନ୍ତୁ ହେ ପ୍ରଭୁଙ୍କ ପ୍ରିୟପାତ୍ର ଭାଇମାନେ,
କିନ୍ତୁ ହେ ପ୍ରଭୁଙ୍କ ପ୍ରିୟ ପାତ୍ର ଭାଇମାନେ,
ତୁମମାନଙ୍କ ନିମନ୍ତେ ସବୁବେଳେ
ତୁମ୍ଭମାନଙ୍କ ନିମନ୍ତେ ସବୁବେଳେ
ଈଶ୍ୱରଙ୍କୁ ଧନ୍ୟବାଦ ଦେବା
ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ଆମ୍ଭମାନଙ୍କର କର୍ତ୍ତବ୍ୟ। କାରଣ ଈଶ୍ୱର
କାରଣ ଈଶ୍ୱର ଆତ୍ମାଙ୍କର ପବିତ୍ରତା ଓ ସତ୍ୟତା ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମମାନଙ୍କୁ ପ୍ରଥମ ଫଳ ସ୍ୱରୂପେ ଜାଣିଅଛନ୍ତି। ହାଲେଲୁୟା। ବାଛି ଅଛନ୍ତି। Praise the Lord. ପବିତ୍ରତା। ଆଉ ଗୋଟେ ବିଷୟ ବିଶେଷ କରି ଆମେ ଯେତେବେଳେ ଦେଖୁ, ଗୋଟେ ମାନବୀୟତା, ଆମେ ଗୋଟିଏ ମନୁଷ୍ୟ, ଗୋଟେ ମାନବର ଗୋଟେ ଧର୍ମ ଅଛି, କର୍ମ ଅଛି, ଗୋଟେ ଆଶା ଅଛି, ଗୋଟେ ବିଶ୍ୱାସ ଅଛି, ଯାହାକି ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ 19 ପଦରେ ଏହା ପ୍ରକାଶ ପାଏ। ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 19 ପଦ ଟିକେ ପଢିବା।
ମାନବୀୟ ଦୁର୍ବଳତା ହେତୁ
ତୁମ୍ଭମାନଙ୍କ ମାନବୀୟ ଦୁର୍ବଳତା ହେତୁ
ମୁଁ ମନୁଷ୍ୟ ଭାବରେ କହୁଅଛି,
ମୁଁ ମନୁଷ୍ୟ ଭାବରେ କହୁଅଛି,
ତୁମେମାନେ ଯେପରି ଅଧର୍ମ ନିମନ୍ତେ
ତୁମେମାନେ ଯେପରି ଅଧର୍ମ ନିମନ୍ତେ
ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ
ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ
ଅଶୁଚିତା ଓ ଅଧର୍ମ ନିକଟରେ
ଅଶୁଚିତା ଓ ଅଧର୍ମ ନିମନ୍ତେ ହଁ, ନିକଟରେ ଦାସ ରୂପେ ସମର୍ପଣ କରିଥିଲ,
ନିକଟରେ ଦାସ ରୂପେ ସମର୍ପଣ କରିଥିଲ, ସେହିପରି ଏବେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ
ସେହିପରି ଏବେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତା ନିମନ୍ତେ
ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଦାସ ରୂପେ ସମର୍ପଣ କର।
ଧାର୍ମିକତା ନିମନ୍ତେ ଦାସ ରୂପେ ସମର୍ପଣ କର। ହାଲେଲୁୟା, ହାଲେଲୁୟା। ଅର୍ଥାତ୍ ମାନବୀୟ ଅନୁଯାୟୀ ଯେତେବେଳେ ଆମେ ଦେଖୁ, ଏଠାରେ ମାନବୀୟର କର୍ମ କଣ ଲୋକ ଜାଣନ୍ତି ନାହିଁ। ଆଜିକାଲି ଲୋକଙ୍କର ମାନବୀୟତା କର୍ମ ଧୁଙ୍ଗିଆ ଖାଇବା, ବିଡ଼ି ଖାଇବା, ମଦ ଖାଇବା, ଗଣ୍ଡଗୋଳ କରିବା, ହାଟ ବଜାରରେ ଗଣ୍ଡଗୋଳ କରି ଘରକୁ ଆସିବା, ଏଇଟା ମାନବୀୟ କର୍ମ ନୁହଁ, ଏହା ବିପରୀତ ଅଟେ। ବିଭିନ୍ନ ପ୍ରକାର ଦୋଷ ଆମେ ମାନେ ଆରୋପ କରୁଛୁ, କାରଣ ମାନବୀୟର କର୍ମ ହଉଛି ଈଶ୍ୱରଙ୍କ ନିକଟରେ ଭରସା କରିବା, ପବିତ୍ରତା ଜୀବନ ଯାପନ କରିବା ଏବଂ ପରମେଶ୍ୱରଙ୍କର ଅନୁଗ୍ରହକୁ ନିଜ ଘରେ ରଖିବା, ପରିବାର ସୁଖୀ ହେବା। ହାଲେଲୁୟା। ଯଦି ବା ଆମେ ଏ ପ୍ରକାର ବିଷୟକୁ ଜାଣିଛୁ, ତାହେଲେ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିବା ପାଇଁ, ଆସିବା ପାଇଁ କଦାପି ପଛଘୁଞ୍ଚା ଦେବ ନାହିଁ। ଏଣୁ ମାନବୀୟର ଗୋଟେ ବିଷୟକୁ ଆମମାନଙ୍କୁ ଜ୍ଞାତ ହେବାକୁ ପଡିବ। ପବିତ୍ରତା ଯେତେବେଳେ ଆମେ ଜାଣିଛୁ, ଆମ ଗୃହକୁ ପରମେଶ୍ୱର ସବୁବେଳେ ଚାହାନ୍ତି ଆମମାନଙ୍କ ଗୃହରେ ପବିତ୍ରତା ସର୍ବଦା କଣ କରୁ, ବାସ କରୁ। Praise the Lord. ଗୃହରେ ଯଦି ପବିତ୍ରତା ଯଦି ଆଣିବାକୁ ହେଲେ ଆମମାନଙ୍କୁ କଣ ଦରକାର? ପବିତ୍ର ଲୋକଙ୍କୁ ଦରକାର, ଯେ କି ଅପବିତ୍ରକୁ ଘୃଣା କରନ୍ତି। ଆଉ ସେହି ଲୋକ କଣ ଅଟେ? ପବିତ୍ରତା ଯଦି ଆଣିବାକୁ ହେଲେ ପବିତ୍ରତାର ଲୋକର ଆବଶ୍ୟକତା କରିଥାଏ। ମଦୁଆ, ଗଞ୍ଜୁଆ, ଭଡୁଆ ଯଦି ଆମ ଘରେ ଥିବେ, ତାହେଲେ ଆମର ଗୃହ ପବିତ୍ରତା ହେବ କି? ସବୁବେଳେ ଗଣ୍ଡଗୋଳ ହଉଥିବ, ସବୁବେଳେ ହିଂସା, ଅହଙ୍କାର, ବିଭିନ୍ନ ପ୍ରକାର ଗର୍ବର ବିଷୟ ହଉଥିବ। ଯଦି ପବିତ୍ରତା ଯଦି ଆମ ଜୀବନ ରହିବ, ତାହେଲେ କଦାପି ଆମ ଗୃହରେ ଅଶାନ୍ତି ହେବ ନାହିଁ। Praise the Lord. Hallelujah. ତେଣୁ ପରମେଶ୍ୱର କହନ୍ତି, ଗୋଟେ ବିଷୟ ଲେଖାଯାଇଛି ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ 1 ଏବଂ 2 ପଦ ଟିକେ ପଢିବା। ଯେତେବେଳେ ଇସ୍ରାଏଲ ଲୋକମାନଙ୍କର ଜୀବନରେ ଅପବିତ୍ରତା ଥିଲା, ଆଉ ସ୍ୱୟଂ ପରମେଶ୍ୱର ତା କଣ କଲେ? ଦେଖିଲେ ଯେ ଲୋକମାନେ କଣ ଅଟନ୍ତି? ଅପବିତ୍ରତା ଅଟନ୍ତି। ଆଉ ସେଇ ସମୟରେ ଜଣେ ପବିତ୍ରତା ଜୀବନ କାଟୁଥିବା ଜଣେ ବ୍ୟକ୍ତି ଥିଲେ, ଆଉ ତାଙ୍କର ନାମ ହଉଛି ମୋଶା। ଆଉ ମୋଶାଙ୍କୁ ସଦାପ୍ରଭୁ କହୁଛନ୍ତି, କଣ କହୁଛନ୍ତି ଟିକେ ପଢିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲର ସନ୍ତାନ ଗଣକୁ
ତୁମ୍ଭେ ଇସ୍ରାଏଲ ସନ୍ତାନ ସମସ୍ତ ମଣ୍ଡଳୀକି କୁହ,
ସମସ୍ତ ମଣ୍ଡଳୀକି କୁହ, ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର ପବିତ୍ର ଅଟୁ।
ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ପବିତ୍ର ଅଟୁ।
Praise the Lord. ଗୋଟେ କରତାଳି ଦେବା ପରମେଶ୍ୱର। ଯୋଉ ପବିତ୍ରତା ଜୀବନ କାଟନ୍ତି, ପବିତ୍ରତାରେ ବାସ କରାଇବା ପାଇଁ ମନୁଷ୍ୟକୁ ଆହ୍ୱାନ କରନ୍ତି, ପବିତ୍ରତା ଜୀବନ କାଟିବା ପାଇଁ ପରମେଶ୍ୱର ମନୁଷ୍ୟଙ୍କର ମାନବୀୟ କର୍ମ ଧର୍ମକୁ ସେ ଶିଖାନ୍ତି। ସେଇ ପରମେଶ୍ୱର କହନ୍ତି, ହେ ମୋଶା, ଯୋଉ ଲୋକଙ୍କୁ ତୁମେ ନେତୃତ୍ୱ ନେଉଅଛ, ଯୋଉ ଲୋକଙ୍କୁ ତୁମେ ମାନେ ଆମ୍ଭ ସମ୍ମୁଖରେ ଉଭା କରିଅଛ, ସେଇ ଲୋକମାନଙ୍କୁ ତୁମେ କୁହ, କାରଣ ସେମାନଙ୍କ ଜୀବନରେ କଣ ନାହିଁ? ପବିତ୍ରତା ନାହିଁ। ଯୋଉ ମୁଖ ଆମେ ନିର୍ମାଣ କରିଅଛୁ, ସେଇ ମୁଖରେ କଣ କରନ୍ତି ସେମାନେ? ଅନ୍ୟାୟ କରନ୍ତି। ଯୋଉ ମୁଖରେ ଏମାନେ କଥା ତ କୁହନ୍ତି, କିନ୍ତୁ ସେଇ ମୁଖରେ ଅଧର୍ମକୁ ମଧ୍ୟ ସେମାନେ ବଖାଣ କରୁଅଛନ୍ତି। ସେମାନଙ୍କୁ ତୁମେ କହିଦିଅ, କାରଣ ଆମେ ପବିତ୍ର ଅଟୁ। ହାଲେଲୁୟା। ଆମେ ପବିତ୍ର ପରମେଶ୍ୱରଙ୍କର ସେବା କରୁଛୁ। Our God is the holy God. He is the wonderful God. ସେ ଉତ୍ତମ ପରମେଶ୍ୱର ଅଟନ୍ତି, ସେ ପବିତ୍ରତା ପରମେଶ୍ୱର। ଆଉ ପବିତ୍ରତା ତାଙ୍କ ସର୍ବଦା ତାଙ୍କ ଗୃହରେ କଣ ପାଏ? ଶୋଭା ପାଏ। ହାଲେଲୁୟା। ପବିତ୍ରତା କଣ ପାଏ? ପରମେଶ୍ୱରଙ୍କ ଗୃହ ଶୋଭା ଯଦି ଆମର ଶୋଭାକୁ ଯଦି ଆମେ ବଢାଇବାକୁ ହେଲେ, ଆମ ଗୃହକୁ ଆହୁରି ମଧ୍ୟ ସଜାଇବାକୁ ହେଲେ କଣ ଦରକାର? ପବିତ୍ରତା ଦରକାର। ତାର ପବିତ୍ରତା କିଏ? ପରମେଶ୍ୱର ସ୍ୱୟଂ ଅଟନ୍ତି, ଯିଏକି ମିଛ କହନ୍ତି ନାହିଁ, ଅହଙ୍କାର କରନ୍ତି ନାହିଁ, କୌଣସି ଲୋକଙ୍କୁ ହିଂସା କରନ୍ତି ନାହିଁ। ଆଉ ଏଇ ପ୍ରକାର ପରମେଶ୍ୱର କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା, ହାଲେଲୁୟା। ମୁଁ ପବିତ୍ରତାକୁ ଆହ୍ୱାନ କରୁଅଛି, କାରଣ ତୁମର ବାକ୍ୟ ମତେ କହିଛି। ଆଜି ମୁଁ ଜାଣିଛି ପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ଯୋଉ ଗୃହ ମୋର ଅଛି, ଯୋଉ ଗୃହରେ ମୁଁ ବାସ କରୁଛି, ଯୋଉ ଗୃହ ମଧ୍ୟରେ ମୋର ପରିବାର ଅଛନ୍ତି, ମୋର ପୁଅ ଝିଅ ମାନେ ଅଛନ୍ତି, ମୋର ବନ୍ଧୁ ଜ୍ଞାତି କୁଟୁମ୍ବ ଓ ପ୍ରଭୁ ମୋର ଗୃହ ସହିତ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଜାଣନ୍ତୁ। କାରଣ ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ମୋ ଗୃହରେ ମଧ୍ୟ ପ୍ରଭୁ ସେ ଶୋଭାକୁ ତୁମେ କଣ କର? ବର୍ଣ୍ଣିତ କର। ମୁଁ ଯଦ୍ୱାରା କି ଲୋକଙ୍କ ନିକଟରେ ବର୍ଣ୍ଣିତ କରିବି। ଯଦି ମୋ ଗୃହରେ ଦୁଃଖ ଥିବ, କୋଉ ପ୍ରକାର ମୁଁ ତୁମକୁ ଧନ୍ୟବାଦ ଦେବି? ମୋ ଗୃହରେ ଯଦି ଅଶାନ୍ତି ଥିବ, କି ପ୍ରକାର ମୁଁ ତୁମକୁ ଧନ୍ୟବାଦ ଦେବି? ମୋ ଗୃହର ପରିବାର ଯଦି ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଅଛନ୍ତି, ମୁଁ କି ପ୍ରକାର ପ୍ରଭୁ ତୁମକୁ ଧନ୍ୟବାଦ ଦେଇପାରିବି? ଏଇ ପ୍ରକାର ରୋଗ ଦୁଃଖ ଯନ୍ତ୍ରଣାରୁ ମତେ ଓ ପ୍ରଭୁ ଦୂର କରି ଉତ୍ତମ ସ୍ୱଭାବ, ଉତ୍ତମ ଚରିତ୍ର ମତେ ତୁମେ ପ୍ରଦାନ କର, ଯଦ୍ୱାରା କି ତୁମର ଗୃହରେ ମୁଁ ବାସ କରେ। ପ୍ରଭୁ, ମୋର ଗୃହ ଗୋଟେ ପବିତ୍ରତା ଗୃହ ରୂପରେ ପରିଣତ ହଉ, ଗୋଟେ ପବିତ୍ରତା ଜୀବନ ରୂପରେ ପ୍ରଭୁ ବର୍ଣ୍ଣିତ ହଉ, ଯଦ୍ୱାରା କି ଲୋକ ଦେଖିଲେ ଲୋକ କହିବେ, ଏ ଗୃହ କେତେ ଶୋଭା, କେତେ ଉତ୍ତମ, କେତେ ପ୍ରଭୁ ପବିତ୍ର ବୋଲି କହିପାରିବେ। ମତେ ସେହି ପବିତ୍ରତା ଦିଅ ବୋଲି ଆମେ ପ୍ରଭୁଙ୍କ ନିକଟରେ ନିବେଦନ କରିବା। ଆସନ୍ତୁ ହସ୍ତ ଉତ୍ତୋଳନ କରିବା, ସମସ୍ତେ ହାତ ଉଠାଇବା ଆଉ ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ସେଇ ପବିତ୍ରତା ମତେ ଦିଅ ପ୍ରଭୁ। ସେଇ ପବିତ୍ରତା ଆଜି ମୋ ଜୀବନରେ ଆସୁ, ମୋ ପରିବାରରେ ଆସୁ, ମୋ ପୁଅ ଝିଅ ଉପରେ ଆସୁ, ମୋ ସ୍ୱାମୀ ଉପରେ ଆସୁ, ସ୍ୱାମୀ କହନ୍ତୁ ମୋ ସ୍ତ୍ରୀ ଉପରେ ଆସୁ। ହାଲେଲୁୟା। ପବିତ୍ରତା ସର୍ବଦା ସଦା ପ୍ରଭୁଙ୍କର ଗୃହର ଶୋଭା ଅଟେ। ଶୋଭା ଜୀବନ କାଟିବାକୁ ହେଲେ ପବିତ୍ରତା, ଆଉ ସେଇ ପବିତ୍ରତା କିଏ ଅଟନ୍ତି? ସ୍ୱୟଂ ପରମେଶ୍ୱର ଅଟନ୍ତି। ମୋ ପ୍ରିୟ ମଣ୍ଡଳୀ, ପବିତ୍ରତା ବିନୁ ଆମେ କୌଣସି ମତେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରୁନାହୁଁ। କାରଣ ବାଇବଲ ଆମକୁ ପ୍ରକାଶ କରେ, କାରଣ ବାଇବଲ ଆମକୁ କହେ, ବିନା ପବିତ୍ରତାରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁନାହୁଁ। କାରଣ ପବିତ୍ର ବିନା ଆମେ ପରମେଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ବାଇବଲ କହୁଛି, ବାଇବଲରେ ଲେଖାଯାଇଛି, ଆମେ ଯେତେବେଳେ ଦେଖୁ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦରେ ଲେଖାଯାଇଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନା କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ଶାନ୍ତିରେ ରହିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ମତେ ଏବଂ ଆପଣଙ୍କୁ ଜୀବନରେ ଶାନ୍ତି, ଆନନ୍ଦ ଏବଂ ଉତ୍ତମତା ଦେବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ସହିଛନ୍ତି। ସେ ଦୁଃଖରୁ ଆମମାନଙ୍କୁ ସୁଖ ଦେବା ପାଇଁ ସେ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସର୍ବଦା ପବିତ୍ରତା ସର୍ବଦା ସଦା ପ୍ରଭୁଙ୍କର ଶୋଭା ଅଟେ। ଆଉ ସେ ଶୋଭାକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁ। Praise you, Jesus. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ରାଜା। ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ନିଜକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ନିଜକୁ କହିବା, ପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ପ୍ରଭୁ, ଏତେ ସୌନ୍ଦର୍ଯ୍ୟ ବାକ୍ୟ ମତେ ତୁମେ ପ୍ରଦାନ କରିଅଛ। ମୋ ଗୃହ ଗୋଟେ ପବିତ୍ରତା ଗୃହ ରୂପରେ ତୁମେ ପରିଣତ କର। ମୋ ପରିବାର ଗୋଟେ ପବିତ୍ରତା ପରିବାର ରୂପରେ ତୁମେ ବର୍ଣ୍ଣିତ କରିଅଛ, କାରଣ ତୁମର ପବିତ୍ରତା ସର୍ବଦା ଶୋଭା ପାଏ। ପ୍ରଭୁ ହୋ, ପ୍ରାର୍ଥନା କର। Praise you, Jesus. ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ବଡ ଭାଇ ଅଛନ୍ତି ମାଖିନ୍ଦା, ସେ ଆଗକୁ ଆସିବେ ଆଉ ଈଶ୍ୱରଙ୍କ ନିକଟରେ ଆଜିର ବାକ୍ୟ ନିମନ୍ତେ, ଲୋକ ନିମନ୍ତେ, ଆଉ ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତୁ ଆସିଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନାରେ ଆମମାନଙ୍କୁ ସ୍ମରଣ କରାଇବେ। Praise you, Jesus. Hallelujah. ସମସ୍ତେ ଆଖି ବନ୍ଦ କରିବା। ଏହି ସମୟରେ ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। Praise you, Jesus. Hallelujah.
ପବିତ୍ର, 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 ଅତି ପବିତ୍ର ପରମେଶ୍ୱର ପିତା, ତୁମର ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଛୁ ରାଜା। ଆଜି ଆମମାନଙ୍କ ଜୀବନରେ ଉତ୍ତମ ବାକ୍ୟ ଦେଲ, ତୁମର ଧନ୍ୟବାଦ କରୁଅଛୁ ପିତା। ଯେଉଁମାନେ କର୍ଣ୍ଣରେ ଶୁଣିଅଛନ୍ତି ଆଉ ସେ ଓ ପ୍ରଭୁ ତୁମର ମହିମା ନିମନ୍ତେ, ଗୌରବ ନିମନ୍ତେ ଧରି ରଖନ୍ତି ତୁମର ବାକ୍ୟକୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ଶୁଣିଅଛନ୍ତି ସେମାନଙ୍କର ଗୃହରେ ଓ ଆଶୀର୍ବାଦ ଆସୁ, ସେମାନଙ୍କର ଗୃହରେ ଓ ଶାନ୍ତି ଆସୁ, ମୁକ୍ତି ଆସୁ। ଓ ପ୍ରଭୁ, ଉତ୍ତମ ତାଙ୍କର ପରିବାର ଗଠନ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଅଛୁ ରାଜା। ହେ ଜୀବିତ ପରମେଶ୍ୱର ପିତା, ତୁମର ଧନ୍ୟବାଦ, ସ୍ତୁତି, ପ୍ରଶଂସା କରୁଅଛୁ। ଆଜିର ଦିନକୁ ପ୍ରଭୁ ପ୍ରତ୍ୟେକ ଲୋକର ଓ ମୁଖକୁ ଦେଖିବା ପାଇଁ ଦେଲ, ପ୍ରତ୍ୟେକ ଲୋକର ପାଦକୁ ସୁନ୍ଦର ଭାବରେ ତୁମର ଗୃହକୁ ଆସିବା ପାଇଁ ଦେଲ, ତୁମର ଧନ୍ୟବାଦ କରୁଅଛୁ ପିତା। ସେମାନଙ୍କର ପରିବାରକୁ ଆଶୀର୍ବାଦ କର। ସେମାନେ ଯୋଉ ଦୁଃଖରେ ସୁଖରେ ଥିଲେ ମଧ୍ୟ ପ୍ରଭୁ, କଷ୍ଟରେ ଥିଲେ ମଧ୍ୟ ପ୍ରଭୁ, ସେମାନଙ୍କର କଷ୍ଟକୁ ଦୂର କର, ସେମାନଙ୍କର ରୋଗକୁ ଦୂର କର, ସେମାନଙ୍କର ସମସ୍ୟାକୁ ଦୂର କର, ତାଙ୍କର ଚିନ୍ତା ଭାବନାକୁ ପ୍ରଭୁ ସୁନ୍ଦର ଭାବରେ ତୁମେ ଓ ପରିଣତ କର ବୋଲି ମୁଁ ପ୍ରାର୍ଥନା କରୁଅଛି ରାଜା। ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ। ଓ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟକାରୀ ମନ୍ତ୍ରୀ, ପରାକ୍ରମ ରାଜା, ଯୁଗେ ଯୁଗେ ରାଜ୍ୟ କରିବା ପରମେଶ୍ୱର ପିତା, ପ୍ରତ୍ୟେକ ହୃଦୟରେ ତୁମେ କାର୍ଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଅଛୁ ଆଜିର ଓ ପ୍ରଭୁ ଦିନ ପାଇଁ ଆମମାନଙ୍କୁ ଦେଇଥିବାରୁ ଆମମାନେ ଜୀବିତ ହେଇ ବଞ୍ଚି ଅଛୁ। ଯେଉଁମାନେ ତୁମକୁ ଜାଣନ୍ତି ଏବଂ ନ ଜାଣନ୍ତି, ଆଉ ସେମାନଙ୍କ ଭିତରେ ପ୍ରଭୁ ତୁମେ ଆମମାନଙ୍କୁ ଓ ତୁମେ ଆଶୀର୍ବାଦ କରିଅଛ। ଯେଉଁମାନେ ଜାଣିନାହିଁ, ଆଉ ଆଜି ଅନେକ ଲୋକମାନେ ପ୍ରଭୁ ଦେଖିବା ପାଇଁ ଯାଉଥିଲେ ଏଇ ଦିନକୁ, ଅନେକ ଲୋକମାନେ ମୃତ୍ୟୁବରଣ କରି ଗର୍ତ୍ତକୁ ଚାଲି ଯାଇଥିବେ। ପ୍ରଭୁ, ଆମମାନଙ୍କୁ ଗର୍ତ୍ତ ଉପରେ ରଖି ତୁମର ଧନ୍ୟବାଦ ପ୍ରଶଂସା କରିବା ପାଇଁ ଦେଲ, ଏଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ପ୍ରାର୍ଥନା କରୁଅଛୁ ପିତା, ନିଜର ସ୍ଥାନକୁ ସେମାନେ ଫେରିବେ ଓ ତୁମର ଲୋକମାନଙ୍କୁ ତୁମେ ସଜାଅ, ତୁମର ଲୋକମାନଙ୍କୁ ଆଉ ସତ୍ତାରେ ଆସିବା ପାଇଁ ମୁଖ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପିତା, ତୁମେ ଯେ ଯିହୋବା ଯିରେ, ଯିହୋବା ରାଫା, ପ୍ରାର୍ଥନା କରୁଅଛୁ ବାପାକୁ ଆଜିର ବାକ୍ୟ ପାଇଁ, ଆଉ ବାକ୍ୟ ଦେଇ ମୁଖରୁ ଦେଲ, ସେ ବାକ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ ପିତା, ତୁମେ ସାହାଯ୍ୟ କର। ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଆଉ ନରେଶ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ପ୍ରତ୍ୟେକ ଲୋକମାନେ ପ୍ରଭୁ ତୁମର ମହିମା ନିମନ୍ତେ ସେ ନରେଶକୁ ତୁମେ ଆଶୀର୍ବାଦ କର। ଆଉ ଯେଉଁ ପାଙ୍ଗନ ନାଶନ ଗୁଣିଆ କାମତି ତନ୍ତ୍ର ମନ୍ତ୍ର ଲାଗିଅଛି, ତାହା ସବୁ ତମାମ ଶକ୍ତିକୁ ଦୂର କର ଆଉ ତୁମର ପବିତ୍ର ଆତ୍ମାରେ ତୁମେ ଆଶୀର୍ବାଦ କର। ଧନ୍ୟବାଦ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଯୀଶୁଙ୍କ ନାମ ମାଗୁଛି, ଶୁଣି ଗ୍ରହଣ କର।